ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ପୋଲିସ ରିଲେଟେଡ଼୍କୁ ନେଇକି ଆପଣମାନେ ଯେଉଁ କ୍ୱେଶ୍ଚିନ୍ କରିଥିଲେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ରହିଛି ଏବଂ ପୁରା ଡିଟେଲ୍ସ ଦେଖିବା। ଭିଡ଼ିଓକୁ ପୁରା ଦେଖିବା ଫଳରେ ଆପଣମାନେ କମ୍ପ୍ଲିଟଲି ଆନ୍ସର୍ ପାଇପାରିବେ ଏବଂ ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ଯାହାଫଳରେ କି ଆପଣମାନେ କିଛିଟା ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର ଏବଂ ଆପଣଙ୍କର ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର ଭିଡ଼ିଓଟିରେ କୌଣସି ଇନଫର୍ମେଟିଭ୍ ରହି, ଆପଣଙ୍କର କିଛିଟା ଆପଣମାନେ ଜାଣିପାରିଲେ ନାହିଁ, କୌଣସି ବି ଇନଫର୍ମେସନ୍ ନାହିଁ, ତାହେଲେ ଆପଣମାନଙ୍କର ପାଖରେ ଡିସଲାଇକ୍ ବଟନ୍ ମଧ୍ୟ ରହିଛି, ଡିସଲାଇକ୍ ବଟନ୍ ମଧ୍ୟ ଦବାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଥିଲା? ପ୍ରଥମ କ୍ୱେଶ୍ଚିନ୍ ରହିଥିଲା, ଡିଷ୍ଟ୍ରିକ୍ଟ ପୋଲିସ ଟ୍ରେନିଂ କେତେ ମାସ ହୁଏ? ଠିକ୍ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର ଟ୍ରେନିଂ ହୁଏ, ଯାହାକି ଆପଣଙ୍କର ଜିଲ୍ଲା କନେଷ୍ଟବଳର ଯେଉଁ ଟ୍ରେନିଂ ହୁଏ, ଆପଣଙ୍କର ବେସିକ୍ ଟ୍ରେନିଂ କୁହାଯାଏ। ପ୍ରଥମେ ଏଥିରେ ଆପଣଙ୍କର ବେସିକ୍ ଟ୍ରେନିଂ ହୁଏ। ବେସିକ୍ ଟ୍ରେନିଂ ଆପଣଙ୍କର 6 ମାସ ହୁଏ। ଠିକ୍ ଅଛି, ଏଥିରେ ଆପଣଙ୍କର 6 ମାସ ହୁଏ। କିନ୍ତୁ ଆପଣଙ୍କ ଦେଖନ୍ତୁ, ଆପଣ ଟ୍ରେନିଂ ଗଲା ପରେ ଇଏ ଆପଣଙ୍କର ପରବର୍ତ୍ତୀ ସମୟରେ କୌଣସି ଡ୍ୟୁଟି ଯଦି ପଡ଼େ ବା ରଥଯାତ୍ରା ପଡ଼େ, ଏସବୁ ଆପଣଙ୍କର ଡ୍ୟୁଟି ପଡ଼େ ଟ୍ରେନିଂ ସମୟରେ ମଧ୍ୟ, ଯଦି ଆପଣଙ୍କର ଟ୍ରେନିଂ ସମୟରେ ଏସବୁ ବାହାରେ ଡ୍ୟୁଟି ପଡ଼େ, ତାହେଲେ ଆପଣଙ୍କର 6ରୁ 9 ମାସ ସମୟ ମଧ୍ୟରେ ଆପଣଙ୍କର କମ୍ପ୍ଲିଟ୍ ହୋଇଥାଏ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହି, ଚାଲନ୍ତୁ ଦେଖିବା। ବ୍ରୋ, ମୁଁ ସିଭିଲ୍ କନେଷ୍ଟବଳରେ ଜଏନ୍ କରି SOG DVF ହେବାକୁ ଚାହୁଁଛି, ହୋଇପାରିବ କି ନାହିଁ? Please reply. ଠିକ୍ ଅଛି, ଯଦି ଆପଣମାନେ ସିଭିଲ୍ କନେଷ୍ଟବଳରେ ଜଏନ୍ କରିବେ, ତାହେଲେ ଆପଣମାନେ SOGକୁ ଯାଇପାରିବେ ଏବଂ ଆପଣ ଯେଉଁ ଜିଲ୍ଲାର ଆପଣଙ୍କର ସ୍ପେଶାଲ କମାଣ୍ଡୋ ଟିମ୍ ଯେଉଁ ରହୁଛି, ଆପଣଙ୍କର DVF ଟିମ୍ରେ ମଧ୍ୟ ଆପଣମାନେ ଯାଇପାରିବେ। ଠିକ୍ ଅଛି, ଯଦି ଆପଣମାନେ OSAP IRBରେ ଯଦି ଆପଣମାନେ ଭର୍ତ୍ତି ହେଉଛନ୍ତି, କେବଳ ଆପଣମାନେ SOG ଟିମ୍କୁ ଯାଇପାରିବେ। ତ ଆପଣମାନେ ବୁଝିପାରିଲେ, ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଯାଉଛନ୍ତି ବା ଜିଲ୍ଲା କନେଷ୍ଟବଳରେ ଯାଉଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା, ଆପଣମାନେ SOG ଯାଇପାରିବେ ବା SOG ଟିମ୍କୁ ଯାଇପାରିବେ। ତା ସହିତ ଆପଣଙ୍କର ଜିଲ୍ଲାର ଯେଉଁ ଜିଲ୍ଲାରେ ଆପଣ ନକ୍ସଲ ପ୍ରଭାବିତ ଜିଲ୍ଲା ରହିଛି, ସେଇ ଜିଲ୍ଲାରେ ଆପଣଙ୍କର ଯଦି DVF ରହିଛି, DVF ମଧ୍ୟ ଆପଣମାନେ ଯାଇପାରିବେ। ଯଦି ଆପଣମାନେ IRB OSAPରେ ଆପଣମାନେ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣ କେବଳ SOGକୁ ଯାଇପାରିବେ। ଠିକ୍ ଅଛି, IRB OSAPରେ ଆପଣଙ୍କର SOGକୁ ଯିବେ, ସେଥିରେ ଆପଣଙ୍କର DVF ନାହିଁ ବା ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ସେଥିରେ ଆପଣଙ୍କର ରହିବ ନାହିଁ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଖାଇବାକୁ ମିଳିବ ନା ସେଥିରୁ ଖାଇବାକୁ ପଡ଼ିବ? ଯେଉଁ ଆପଣ ଦେଖନ୍ତୁ, ଏଥିରେ କ୍ୱେଶ୍ଚିନ୍ରେ ରହିଛି, ଯାହାକି ଆପଣଙ୍କର ଯେଉଁ ମୁଁ ଏଥିରେ ଆପଣଙ୍କର ସ୍ୟାଲେରୀ ରିଲେଟେଡ଼୍ ଭିଡ଼ିଓଟି କରିଥିଲି, ଯେଉଁ ପ୍ରଥମ ସ୍ୟାଲେରୀ ଆପଣଙ୍କର କେତେ ଟଙ୍କା ରହିବ, ଏ ସ୍ୟାଲେରୀ ରିଲେଟେଡ଼୍ ଭିଡ଼ିଓଟି ମୁଁ ଆପଣଙ୍କୁ କରିଥିଲି। ତ ସେଥିରେ ଆପଣଙ୍କର ଯେଉଁ ଭାଇଟି ପଚାରିଛନ୍ତି, ଖାଇବାକୁ ମିଳିବ ନା ସେଥିରୁ ଖାଇବାକୁ ପଡ଼ିବ? ଦେଖନ୍ତୁ, ଯେତେ ବି ଆପଣଙ୍କର ଡିଫେନ୍ସ ଫୋର୍ସ ରହୁଛି, IRB, OSAP, ଯେଉଁ ଆପଣଙ୍କର ବାହାରେ ରହୁଛନ୍ତି, ଏସବୁ ଜବ୍ରେ ଆପଣ ଯେଉଁ ଜିଲ୍ଲା କନେଷ୍ଟବଳ ବି ବାହାରେ ରହୁଛନ୍ତି, ବାହାରେ ଆପଣଙ୍କର ମେସ୍ ହୁଏ, ତ ଆପଣଙ୍କର ନିଜର ଯେଉଁ ଦରମା ମିଳୁଛି, ସେଥିରୁ ହିଁ ଆପଣମାନଙ୍କୁ ପେଡ଼୍ କରିବାକୁ ପଡ଼ିଥାଏ। ସେଇ ପଇସାରୁ ହିଁ ଆପଣ ଦେବେ ଏବଂ ଆପଣଙ୍କର ମାସିକ ଖର୍ଚ୍ଚ ଯେତେ ହେଲା, ସେ ଆପଣଙ୍କର ମେସ୍ ମ୍ୟାନେଜର ରୁହନ୍ତି, ସେ ଆପଣଙ୍କର କହିବେ ଯାହା ଆପଣଙ୍କର ଦରମା ମିଳେ, ଦରମାରୁ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ଖାଇବା ପାଇଁ ଯେପରି ଆପଣଙ୍କର ଆର୍ମିରେ ସୁବିଧା ରହିଛି ଖାଇବା ପାଇଁ, ସେହିପରି ସୁବିଧା ଆପଣଙ୍କର ଓଡ଼ିଶା ପୋଲିସରେ ନାହିଁ। ଆପଣଙ୍କ ନିଜର ଯେଉଁ ଦରମା ମିଳେ, ସେଇ ଦରମାରୁ ହିଁ ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିଥାଏ। ତ ଆପଣ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? IRB OSAP rule video କ'ଣ ରହିଛି? ତ ଦେଖନ୍ତୁ, IRB ଏବଂ OSAP ଯେଉଁ ରହିଛି, ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜ ହେଇଛି କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ ଏବଂ ଆପଣଙ୍କର କୌଣସି ବି ଅଫିସିଆଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣଙ୍କର IRB OSAP କୌଣସି ବି ରୁଲ୍ ବର୍ତ୍ତମାନ ଚେଞ୍ଜ ହେଇନାହିଁ। ଆପଣଙ୍କର ଯଦି IRB ଏବଂ OSAPର ନୋଟିଫିକେସନ୍ ଆସେ, ମୁଁ ଆପଣଙ୍କୁ ଦେଇଦେବି, ନୋଟିଫିକେସନ୍ ଦେଇଦେବି, ତା ସହିତ ମୁଁ ଭିଡ଼ିଓ ମଧ୍ୟ ନେଇ ଆସିବି। କିନ୍ତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି IRB OSAPକି ନେଇକି କୌଣସି ବି ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇନାହିଁ। ତ ଆପଣଙ୍କୁ ଯଦି ଆପଣଙ୍କ ରିକ୍ରୁଟମେଣ୍ଟ ବର୍ତ୍ତମାନ ହୁଏ, ତାହେଲେ ଆପଣଙ୍କର ସେଇ ଓଲ୍ଡ ରୁଲ୍ ଅନୁସାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଏ ଆପଣ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେଉଁ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଦେଖନ୍ତୁ, ଯେଉଁ ଆପଣଙ୍କର ଓଡ଼ିଶା ପୋଲିସରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ, ତ ଏଥିରେ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଯଦି ଆପଣ ଦେଖିବା, ଯଦି ଆପଣଙ୍କର OSAP, IRB ଏସବୁରେ ଆପଣଙ୍କର 10th class ବେସିକ୍ରେ ଯାହା ଯାହା ଜବ୍ ରହିଛି, ଯଦି ଆପଣମାନେ ପକାଉଛନ୍ତି, ତାହେଲେ ଆପଣଙ୍କର 10th class certificate ନିହାତି ଆବଶ୍ୟକ ବା 10th pass certificate ନିହାତି ଆବଶ୍ୟକ। ଯଦି ଆପଣ ଜିଲ୍ଲା କନେଷ୍ଟବଳ ପକାଉଛନ୍ତି, ଫାୟାରମ୍ୟାନ୍, ଜେଲ୍ ୱାର୍ଡର, ଏସବୁ ଆପଣଙ୍କର +2 ପାସ୍ ରହୁଛି। ଯେଉଁ +2 ପାସ୍ରେ ଯେଉଁ ଆପଣଙ୍କର ଜବ୍ ରହୁଛି, +2 ପାସ୍ ଜବ୍ ଯଦି ଆପଣ ପକାଉଛନ୍ତି, ଆପଣଙ୍କ ପାଖରେ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ରହିବା ଆବଶ୍ୟକ, ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ତା ସହିତ ଆପଣମାନେ ପ୍ରତ୍ୟେକ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ରହିଛି, ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା ଭୁଲିବେନି। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ରହିବା ଆବଶ୍ୟକ ଆପଣଙ୍କ ପାଖରେ। ତା ସହିତ ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହୁଛି ଆପଣଙ୍କ, ଯଦି ଆପଣମାନେ SC, ST ଏବଂ SEBC category ଆପଣ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣମାନେ ଯେଉଁ କୋଟା ଯେଉଁ ରହୁଛି, ଆପଣଙ୍କ ରିଜର୍ଭେସନ୍ ଯେଉଁ ରହୁଛି ଆପଣଙ୍କର, ଯଦି ଆପଣମାନେ ସେଇ ହିସାବରେ ଆପଣମାନେ ଯଦି ଫର୍ମକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି, ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ନିହାତି ରହିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ କଲେଜ ଲାଇଫ୍ରେ ଯଦି NCC ରଖିଛନ୍ତି, NCC ରହିଛି, ଆପଣଙ୍କର ଏକ୍ସଟ୍ରା କରିକୁଲାର ସାର୍ଟିଫିକେଟ୍ ଯେଉଁ ରହୁଛି, ଯଦି ଆପଣଙ୍କର NCC ରହିଛି, ତାହେଲେ ଆପଣମାନେ NCC certificate ମଧ୍ୟ ରଖିନେବେ ବା ଆପଣମାନେ NCC certificate ମଧ୍ୟ ପ୍ରୋଭାଇଡ଼ କରିବେ। କେଉଁ କେଉଁ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। ଏହା ସହିତ ଆପଣମାନେ ରେସିଡେନ୍ସି ସାର୍ଟିଫିକେଟ୍ କଲେ ବେଟର୍ ରହିବ, ଆପଣଙ୍କ ପାଖରେ ରହିଥିବ। ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ ବା କୌଣସି ସମୟରେ ସେ ମାଗନ୍ତି, ତାହେଲେ ଆପଣମାନେ ଦେଇପାରିବେ। ତ ଆପଣମାନେ ଜାଣିପାରିଲେ ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କ ନିକଟରେ ରହିବା ଆବଶ୍ୟକ। ଦଶମ ଶ୍ରେଣୀ ଏବଂ ଆପଣଙ୍କର +2 ଯେଉଁ ରହିଛି, ଦ୍ୱାଦଶ ଶ୍ରେଣୀ ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଥିବେ। ଯଦି ଆପଣମାନେ SC, ST, SEBC category belongs କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ NCC ରହିଛି, ଏ ଆପଣଙ୍କର ବୋନସ୍ ମାର୍କ ମିଳେ NCC ପାଇଁ, ସେଥିପାଇଁ ଆପଣ NCC certificate ମଧ୍ୟ ରଖିଥିଲେ ଆଉ ଭଲ ହେବ। ତ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର ରହିଛି। ତେଣୁ ସେଥିରେ ବହୁତ କ୍ୱେଶ୍ଚିନ୍ ରହିଛି। ତ ଏଇ ଯେଉଁ ତିନି ଚାରିଟି କ୍ୱେଶ୍ଚିନ୍ ଯେଉଁ ରହିଛି, ଏଇ କ୍ୱେଶ୍ଚିନ୍କୁ ନେଇ ଭିଡ଼ିଓଟି ନେଇ ଆସିଲି। ତ ବହୁତ ସମୟ ଲାଗିବ ସବୁ କ୍ୱେଶ୍ଚିନ୍କୁ ଯଦି ଆମେ ଆନ୍ସର୍ କରିବା। ତ ଏଇ ଯେଉଁ ଚାରି ପାଞ୍ଚଟି କ୍ୱେଶ୍ଚିନ୍ର ଆନ୍ସର୍ ହିଁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଇପାରିଲି। ପରବର୍ତ୍ତୀ ସମୟରେ ମୁଁ ପୁଣି ନେଇ ଆସିବି ଆପଣଙ୍କର କ୍ୱେଶ୍ଚିନ୍କୁ ନେଇକି ଆନ୍ସର୍। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ଯଦି ଆପଣ ଏଇ ଭିଡ଼ିଓରେ କୌଣସି ଇନଫର୍ମେଟିଭ୍ ପାଇପାରିଲେ, କୌଣସି ଇନଫର୍ମ ପାଇପାରିଲେ, ତ ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ବି ଇନଫର୍ମେସନ୍ ପାଇପାରିଲେ ନାହିଁ ଏବଂ ଭିଡ଼ିଓଟି ଆପଣଙ୍କର କୌଣସି ବି ଇନଫର୍ମେସନ୍ ଦେଇପାରିଲାନି ଆପଣଙ୍କୁ, ତାହେଲେ ଆପଣମାନେ ଡିସଲାଇକ୍ ବଟନ୍ ମଧ୍ୟ ଦବାଇ ପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।